ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ରାମାୟଣ ସୁରେଖା। ଏହା କଙ୍କ ରାମାୟଣ ଉପରେ ଆଧାରିତ, ପ୍ରସ୍ତୁତ କରିଛନ୍ତି ଗାୟିକା ଭାରତୀ ବେହେରା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସେମାନଙ୍କର ନିକଟରେ ମୁଁ କୌଣସି ମତେ ମୁକ୍ତି ପାଇପାରେ ନା। ହଁ, କେବଳ ଏ ସାରା ଜଗତ ଭାବରେ, ପ୍ରେମରେ, ଭକ୍ତିରୂପକ ଦଉଡ଼ିରେ ମୁଁ ବନ୍ଧା। ମାମାନେ, ହଉ ଛାଡ଼ି ଆସନ୍ତୁ। ସ୍ୱଳ୍ପ ସମୟ ମଧ୍ୟରେ ହରିବୋଲ ଦବା। ମାଲ ସୁନ୍ଦର କାହାଣୀ, ସୁନ୍ଦର ବିଷୟବସ୍ତୁ, ଏପରି ଭାବରେ ଆପଣଙ୍କର ଅଷ୍ଟାଦଶ ପୁରାଣ ମାଧ୍ୟମରେ ସୁନ୍ଦର ସୁନ୍ଦର କଥାବସ୍ତୁ ଲୁକାୟିତ ଭାବରେ ଅଛି। ମା ନିଶ୍ଚିନ୍ତ ଭାବରେ ଯେଉଁ କଥା ଜାଣିଛନ୍ତି, ବାରମ୍ବାର ଯଦି ସେ କଥା ଆମେ ଜାଣିବା, କିଛି ବାପା ଫଳପ୍ରଦ ହେବ କି? ନୂଆ କଥା ଜାଣିବା। ହଁ, ମନସେ ଜମନ ମୋହନା ଘନ ଶ୍ୟାମ ସୁନ୍ଦର ହେ, ମନସେ ଜମନ ମୋହନା ଘନ ଶ୍ୟାମ ସୁନ୍ଦର ହେ, ମନସେ ଜମନ ମୋହନ ଘନ ଶ୍ୟାମ ସୁନ୍ଦର ହେ, ମନସେ ଜମନ ମୋହନ ଘନ। ହେ ମବରଣୀ ପ୍ରେମର ତୋର, ହେ ମବରଣୀ ପ୍ରେମର ତୋର, ନୀତି ଜର ଜର ହେ, ମନସେ ଜମନ ମୋହନ ଘନ ଶ୍ୟାମ ସୁନ୍ଦର ହେ, ମନସେ ଜମନ ମୋହନ ଘନ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ପୁତ୍ରାହି ଭଞ୍ଜନ ନାଥ କରୁଣା ସାଗର, ହରି ତୁମ୍ଭ କୁଞ୍ଚିତିଲା ଦିନ ଦ୍ରୁପଦର ଜମା, ଇଏ କୋଟିଏ ବସନ ଦେଇ ରଖିଲ ଗାରିମା। ଗଜ ଡାକ ଦେଲା ଥାଇ ଅଗାଧ ଜଳରେ, ତା ଡାକ ଶୁଣିଲା ହରି ଦ୍ୱାରକା ନଗରେ। ଡାକି ଡାକି ଦୀନବନ୍ଧୁ ଦୁଃଖ ହେଲା ଭାରି, ଡାକିଲେ ଡାକ ତ ନ ଶୁଣୁଛ ଦଇତାରି। ସତ୍ୟ ଯୁଗେ ତୁମେ ମତ୍ସ୍ୟ ଅବତାର ହଇଲ, ଇଏ ବ୍ରହ୍ମା ବେଦ ଚୌର ମାଇଲ ଶଙ୍ଖାସୁର। ତ୍ରେତୟା ଯୁଗରେ ରାମ ଅବତାର ହଇଲ, ହଁ ସୀତା ତଳେ ରାବଣର ସବଞ୍ଚେ ବଧିଲ। ଇଏ କାହ୍ନା ଅବତାର ହଇଲ ଦ୍ୱାପର ଯୁଗରେ, ଇଏ ପୃଥିବୀ ଶ୍ୱାସ ଭାର ମାଇଲ କଂସାସୁରେ। ଇଏ କଲି ଯୁଗରେ ପ୍ରଭୁ ଶ୍ରୀ ନୀଳକନ୍ଦରେ, ସିଂହାସନେ ବିଜେ ପ୍ରଭୁ ଚକା ବଇଠିରେ। ଇଏ ରୋହିଣୀ କୁଣ୍ଡତେ କାକ ହାରିଲା ପରାଣ।
ଏ ସମୁଦି, ଏ ସମୁଦି, ଏ ସମୁଦି, ଏ ସମୁଦି, ଏ କେତେ କଥା କହୁ ମତେ। ମୋ ପୁଅ ବାହା ହେଇଛି ତୋ ଝିଅକୁ ଲୋ, ମୁଁ
ଆଚ୍ଛା, ମତେ ନବା ଦରକାର ନାହିଁ। ତୁ ଯାହା ଘରକୁ ଯିବୁ ତା ଘର ଉଠିବ ପଡିବ। ତା ଜଣା ହଉଛି ଏଟା ଏତେ ବଡ ହଉଚା।
ଆଚ୍ଛା ସରସ୍ୱତୀ, ଏ କଣ?
ଆଜ୍ଞା। ଆଚ୍ଛା।
ବିଷୟବସ୍ତୁକୁ ଯିବା ପୂର୍ବରୁ ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ଆମର ପରମ୍ପରା ବାପା ଯାହା ନୀତି ନିୟମ ଅଛି, 14 ଅକ୍ଷର ଢୁଆଟି ଗାଇଲି।
ଆଉ ତମର ପା 14 ଅକ୍ଷରି ଚାଲିଲେ, ଆମର 15 ଅକ୍ଷରି ଚାଲିଛି। ଆମର ଏକ୍ସପ୍ରେସ ଗାଡି।
ଆଙ୍କୁ ହିଁ କହିବା ସଙ୍ଗୀତ ନା? ହଁ, ପଦ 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 ଧର।
ଏ ସବାକିଆ ପାଦ ଧର, ପାଦ ଧର।
ଆରେ।
ଏ ମେଘ ପାଲିଙ୍କିରେ ତୁ ଚାଲିଆ।
ଆରେ ଏ ପଦ ନୁହଁ, ଆରେ ଢୁଆ ପଦ ଦିଅ।
ମେଘ ପାଲିଙ୍କିରେ ତୁ ଚାଲିଆ,
ମାନିଲା ଝିଅ କି?
ସପନ ଦୋଳିରେ ଝୁଲି ଝୁଲିଆ
କଣ ହେଇଯିବ?
ଆସି ଦେଇ ଯତନର ମଛୁଆ। Love you, love you, love you Priya, love you, love you, love you Priya, love you, love you, love you Priya, love you, love you, love you Priya.
Love you ମଲା ମୁଁ।
ବସ ବସ ବସ। ମଲା ମୂଷା।
ତମେ 14 ଅକ୍ଷରୀ ଗାଉଛ।
ଆରେ ମୋନାଲିସା।
ମୋନାଲିସା।
ତମକୁ କଣ ଶୁଭୁନି କି?
ମୋନାଲିସା।
ମୁଁ କାହା ସେଟ ଗାଏ ନା।
ଆଉ?
ମୁଁ ନିଜେ ସେଟ।
ହଉ ହଉ, ପଦ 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 ଧର।
ପଦ ଧରିଛି।
ମନସି ଜମନ ମୋହନ ଘନ ଶ୍ୟାମ ସୁନ୍ଦର ହେ। ପୁରରେ ମାଲ ନାମ ତ ସାରଳା, ଇଏ ବିରଜା ଦେଶରେ ମାଲ ନାମ ତ ବିରଜା, କାକଟପୁରରେ ମାଲ ନାମ ତ ମଙ୍ଗଳା। ତୁହି ତୁ ଜନାନିଲ ମୁଁ ତ ହରା ଝିଅ, ଇଏ ପ୍ରସନ୍ନ ହୋଇନ କଣ୍ଠେ ପଦ କହିଦିଅ, ଇଏ ପ୍ରସନ୍ନ ହୋଇନ କଣ୍ଠେ ପଦ ଦେବୁ କହି। ସମୁଦ୍ର ଲହରୀ ପ୍ରାୟ ପଦ ଯିବ ବହି, ଇଏ ସଭାଜନ ମାନକୁ ମୁଁ କରୁଅଛି ଅଳି, ମା ମାନଙ୍କର ନିକଟରେ ଭାରତୀର ଅଳି, ବାପା ଭାଇମାନଙ୍କର ନିକଟରେ ବେହେରାର ଅଳି। ଇଏ କୋଷରେ ଦେବ ହରି ବୋଲ ହୁଳ ହୁଳି, ଇଏ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଇଏ କାଳ ଆସୁଥିଲେ ଦୂର ନ ଯେ ଯାଏ। ହରି ବୋଲ ହୁଳ ହୁଳି ଆମ ଗ୍ରାମର ମଙ୍ଗଳ, ଇଏ ହରି ବୋଲ ହୁଳ ହୁଳି ଏ ଅନୁଷ୍ଠାନର ମଙ୍ଗଳ, ଇଏ ହରି ବୋଲ ହୁଳ ହୁଳି ଏ ଦେଶର ମଙ୍ଗଳ। ହୁଳ ହୁଳି ଦେବା ପାଇଁ ବଳୁନି କି ସତ, ହରି ବୋଲ ଦେବା ପାଇଁ ବଳୁନି କି ସତ। ପର ଝିଅ ନ ଭାବିଣ ନ ଦେବେ ଗାଳି, ନିଜ ଝିଅ ଭାବି ଭାରତୀ କରୁଅଛି ଅଳି। ମାଲ ଭଉଣୀ ମୋର ହୁଳ ହୁଳି ଦେବ, ଇଏ ପାଚିଲା କେଶରେ ତୁମେ ସିନ୍ଦୁର ପିନ୍ଧିବ। ମନସି ମନ ମୋହନ ପବିତ୍ର ସରଜ କୂଳେ କେ ବସିଛି ଇଏ କପୋଳମତୀ ଅବଳା। ସଜଳ ନୟନ, ସଜଳ ନୟନ, ଏ ଲୋତକର ଧାରା। ଭେକି ଖେଳେ ଚପଳା।
ଏ ତୋ ଘରେ ଏମିତି ବଜଉନା, ଏଇଠି ବଜଉଛୁ?
ଆରେ ତା ଘରେ କଣ ପାଲା ହଉଛି?
ତାର ଆଉ କଣ ପିଲା ହବ ନା ପାଲା ହବ? ତାର ତ ପିଲା ହବ ତ ପାଲା କାହିଁ ହବ? ତାର ପିଲା ହବ ନା, ତାର ଇଏ ଗୋଟିଏ।
ହଉ ଆଜ୍ଞା। ସ୍ୱରାଜ ମୁନି ହଂସ କଦମ୍ବେ ମୋର ସମସ୍ତ ବାପା ଭାଇମାନଙ୍କର ପାଦ ପଦ୍ମରେ ଅଧୀନାର ଅନନ୍ତ କୋଟି ପ୍ରଣିପାତ ତଥା ମୋର ସ୍ନେହଦାୟିନୀ, ଆଶିଷଦାୟିନୀ, କଲ୍ୟାଣଦାୟିନୀ ମା ମାନେ, ଆଜି ଆପଣମାନଙ୍କର ସୁନ୍ଦର ବିଷୟବସ୍ତୁ, ଆପଣମାନଙ୍କର ସୁନ୍ଦର କାହାଣୀ କଥା, ଆଜି ସମସ୍ତେ ପବିତ୍ର ସରଯୁ ନଦୀ କୂଳକୁ ଲକ୍ଷ୍ୟ ଦେବା।
ବେଶ ବେଶ।
କାହିଁକି?
କାହିଁକି ଆଜ୍ଞା?
ମା ଟିକେ ଧୀରେ ମା, ଆପଣମାନଙ୍କ ପାଇଁ ଆପଣମାନଙ୍କର ସୁନ୍ଦର ବିଷୟବସ୍ତୁ ମନକୁ ଜମା ଆଜି ଏଣେ ତେଣେ ଦବାନି ମାଲୋ। ଆପଣମାନଙ୍କ ଭଳି ସୁନ୍ଦର ତରୁଣୀଟିଏ,
ତରୁଣୀ ମାନେ?
ସୁନ୍ଦରୀ ଝିଅଟିଏ,
ହଁ, ଝିଅ ଝିଅ।
କିନ୍ତୁ ଆଜି ସବୁ କିଛି ହରାଇ ବସିଛି।
କିନ୍ତୁ ହରେଇଛି କଣ?
କହିବାକୁ ଗଲେ ବାପା ନିହାତି ସେ ନିଃସ୍ୱ। କାହିଁକି?
କାହିଁକି?
ନା ମଣିଷଟିଏ ସବୁ କିଛି ହରାଇବା ପରେ ତା ପାଖରେ କିଛି ନଥାଏ, ସେ ନିଃସ୍ୱ ହୋଇଯାଏ। ଆଜି ଠିକ ସେମିତି ଏଇ ଝିଅଟିଏ ପବିତ୍ର ସରଯୁ ନଦୀ କୂଳରେ ହସ୍ତରେ ଗୋଟିଏ ମଲା ମଣିଷର କପାଳ ପାତ୍ରକୁ ଧାରଣ କରି ଆକାଶକୁ ଚାହିଁ ନୟନର ଲୋତକ ପ୍ଲାବିତ କରେ। କାହିଁକି?
କାହିଁକି?
ନାରୀମାନଙ୍କର ବାପା ସ୍ୱତନ୍ତ୍ରତା ନାହିଁ।
ଅବଳା ଦୁର୍ବଳା ନାରୀ ନିରୀହା ନାଇଁ, ନାରୀ ମାନଙ୍କର ସ୍ୱତନ୍ତ୍ରତା ନାହିଁ ଅଛି। ବାପା ବସନ୍ତ, କଣ ଠିଆ ହେବ? ଆପଣଙ୍କର ଶାସ୍ତ୍ରକାର କହିଲେ, ମନୁ କହିଲେ କଣ? କୌମାରେ ରକ୍ଷିଣ ପିତା, ଯୌବନ ରକ୍ଷିଣ ଭରତା, ସ୍ଥବିରେ ରକ୍ଷିଣ ପୁତ୍ର, ନ ସ୍ତ୍ରୀ ସ୍ୱତନ୍ତ୍ର ମହାରାତି। ଗୋପ ଭାଇ, ମନୁ କଣ କହିଲେ?
ଆଜ୍ଞା। ମନୁ କଣ ସଙ୍ଗୀତାରେ କହିଲେ?
ନା କୌମାର ରକ୍ଷିଣ ପିତା। ଆପଣଙ୍କ କୋଳରେ ମାଲ ଝିଅଟିଏ ଜନ୍ମ ନେଲା। ଏ ଝିଅର ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ଏ ଝିଅକୁ କିଏ ଲାଳନ ପାଳନ କରେ? ନା ବାପା ମା।
ହଁ।
କେତେ ବର୍ଷ? ନା 16 ବର୍ଷ ପର୍ଯ୍ୟନ୍ତ। ତେଣୁ ଝିଅ ଯେତେବେଳେ ଯୌବନ ପ୍ରାପ୍ତ।
ସାର୍, ଟିକେ ରୁହନ୍ତୁ। ଛୁଆ କଣ ଜନ୍ମ ହେଲା ପିଲାଟା, ତାକୁ କିଏ ଲାଳନ ପାଳନ କଲା ଆପଣ କହୁଛନ୍ତି?
ବାପା ମା।
ନା, ଅଙ୍ଗନବାଡି ଦିଦି।
କେମିତି?
ଛୋଟ ପିଲା ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡି ଦିଦି ତାକୁ ଲାଳନ ପାଳନ କରିବ, ଅଣ୍ଡା ଦବ।
ହଁ।
ହଁ, ଆଉ ମୁଁ ମିଛ କହୁଛି?
ଅଙ୍ଗନବାଡି ଦିଦି ଅଣ୍ଡା ଦଉଛନ୍ତି?
ହଁ।
ହଁ?
ଆଉ
ବସ।
କଣ ବସ?
ଆରେ ଅଙ୍ଗନବାଡି ଦିଦି କେତେବେଳେ ଅଣ୍ଡା ଦଉଛନ୍ତି?
ଆପଣ ପରା କହିଲେ ଛୋଟ ପିଲାଟାକୁ ଲାଳନ ପାଳନ କରୁଥିବା ବ୍ୟକ୍ତି କିଏ? ମୁଁ କହିଲି ଅଙ୍ଗନବାଡି ଦିଦି।
ଆରେ ସେ ବଣ୍ଟନ କରୁଛନ୍ତି।
ଆଉ ମୁଁ କଣ କହୁଛି?
ଏତିକି ସାଧାରଣ ଜ୍ଞାନ ନାହିଁ, ସଙ୍ଗୀତ ହେଲ କେମିତି?
କଣ ମୋର କଣ ଭୁଲ ହେଲା?
ତାର
ସରସ୍ୱତୀ କଣ କହିଲେ?
ସରସ୍ୱତୀ କଣ ଜାଣିଛି? ପିଲା ଲୋକ ଛୁଆଟା ସେ।
ହଉ ବସ। ହେ ମୋର ସଜ୍ଜନ, ତାହେଲେ ଝିଅ ଯେତେବେଳେ ଯୌବନ ପ୍ରାପ୍ତ, ବାପା ମାଲ ଝିଅଟି ଜନ୍ମ ନେଲା, 16 ବର୍ଷ ପର୍ଯ୍ୟନ୍ତ ବଢିଲା, ନବଯୌବନ ପ୍ରାପ୍ତ ହେଲା। ଆପଣଙ୍କର କାଳିଦାସ କହିଲେ 3 ବର୍ଷାନ୍ତ ଭକ୍ଷତ କୁମାର ଜୁତ ମତିଅପି। 3 ବର୍ଷ 3 ମାସ 3 ଦିନ ଝିଅ ଘର ଚକିଆ ହେବାର ବାପା, ଏଇ ସମୟରେ ଆପଣମାନଙ୍କର ପୁରାଣ ଭିତ୍ତି ମାର୍ଗ କଥା ନିଶ୍ଚିନ୍ତ ଭାବରେ ଏ ଝିଅକୁ ପରପ ହସ୍ତରେ ଛନ୍ଦି ଦେବେ ନାଇଁ, କିନ୍ତୁ ବର୍ତ୍ତମାନ ତ ତା ନାହିଁ। ବାପା, ଆମମାନଙ୍କ ଘରେ 30 ବର୍ଷର ଝିଅ, 40 ବର୍ଷର ଝିଅମାନେ ଅଛନ୍ତି ନାଇଁ ମୋ ମା? ତାହେଲେ ଏ ଝିଅ ଧୀରେ ସ୍ଥବିର ରକ୍ଷା ପୁତ୍ରା ମା ବୃଦ୍ଧା ହେଲା, ବୁଢୀ ହୋଇଗଲା, ଇଏ ଲାଳନ ପାଳନ କରିବ ଧନ? ଇଏ ମାକୁ କିଏ ପୋଷିବ? ନା ପୁତ୍ରଟିଏ ପୋଷିବ ନାଇଁ? ତେଣୁ ମା, ଏ ଝିଅର ସ୍ୱତନ୍ତ୍ରତା ନାହିଁ, ନିଜସ୍ୱ ନାହିଁ। କାହିଁକି ନା ସବୁ କିଛି ହରାଇ ବସିଛି। ସୁନ୍ଦରୀ ତରୁଣୀଟି ଆଜି ହସ୍ତରେ କାହାର ସେ କପାଳ ପାତ୍ର, ନିଜ ମାର ହସ୍ତର କପାଳ ପାତ୍ରକୁ ଧାରଣ କରି ପବିତ୍ରା ସରଜୁ ନଦୀ କୂଳରେ ବସି କ୍ରନ୍ଦନ କରୁଛି। ଆସନ୍ତୁ ବାପା, ଦେଖିବା ସେ ଝିଅ କିଏ ଏବଂ ସେ ମା କିଏ। ମାଲୋ, ଇଏ ମରିଛି ତା ମା, ନାହିଁ କେହି ସାହା, ସରିଛି ସଂସାର ସୁଖ, ଆହା କହିବାକୁ ସାହା କେହି ନାହିଁ, ଆହା କହିବାକୁ ସାହା କେହି ନାହିଁ, ନିୟତି ଦେଇଛି ଦୁଃଖ। ଏ ଚପଳବତୀ ବାଳିକାର ସ୍ନେହମୟୀ ମମତାମୟୀ ମା ଗର୍ଭଧାରିଣୀ ସବୁଦିନ ପାଇଁ ଧାମ ପରିତ୍ୟାଗ କରି ଚାଲି ଯାଇଛି ଆର ପାରିକୁ। ମା ମରିଯାଇଛି। ହେ ମୋର ସଜ୍ଜନ, ଆପଣଙ୍କର ଭଟିକାବ୍ୟ ମତ ବାପା ଭଟି କଣ କହିଲେ? ମା କଥା, ମା ଇଆଡ଼େ କଥା, ବାପା କଥାରେ ଅଛି, ଆପଣମାନେ କହନ୍ତି ମା ନାହିଁ ଯାହାର, ନା ନାହିଁ ତାର ନାଇଁ। କେମିତି ମୋ ମା? ଆପଣଙ୍କର ଭଟିକାବ୍ୟ କହେ, ମାତା ସ୍ମରସି ଶରୀର ପୋଷଣ, କାନ୍ତା ସ୍ମରସି ଶରୀର ତୋଷଣ, ବିଦ୍ୟା ସ୍ମରସି ଶରୀର ଭୂଷଣ, ଚିନ୍ତା ସ୍ମରସି ଶରୀର ପୋଷଣ, ମାତା ସ୍ମରସି ଶରୀର ପୋଷଣ। ନାଇଲେ ମୋ ମା, ଆପଣମାନେ ପିଲାଟିଏ ଜନ୍ମ ଦେଲେ ନାଇଁ, ଇଏ ପିଲାର ସବୁ କିଛି କିଏ ବହନ କରିବେ? କିଏ ଦାୟିତ୍ୱ ନେବେ? ନା ବାପା ମା। ବିଶେଷ କରି ମା, ପିଲା ପ୍ରତି ମାର ବେଶୀ ଅବଦାନ, ମାର ବେଶୀ ସ୍ନେହ, ମାର ଅଧିକ ଶ୍ରଦ୍ଧା। କାହିଁକି ନା ମା ନିଜ ପେଟରୁ କାଟି ନିଜକୁ କଷ୍ଟ ଦେ। କଥାରେ ଅଛି, ମା ଯଦି ପର ଘରେ ଅଭାବୀ ମା, ଗରିବ ମା, ତାର ସାମର୍ଥ୍ୟ ଅଛି, ଶକ୍ତି ଅଛି, ଦମ୍ଭ ଅଛି, ପର ଘରେ କୁଟୁଣା କୁଟି ପିଲାଟିକୁ ପୋଷିବା ପାଇଁ ସାନରୁ ବଡ କରିବା ପର୍ଯ୍ୟନ୍ତ ମା ଏ କାମ ପୂରଣ କରିପାରିବ।
କର୍ତ୍ତବ୍ୟ।
ମା ଏତେ ବଡ ଦାୟିତ୍ୱ ନେଇପାରିବ, କିନ୍ତୁ ବାପା ମତ ଦେଲେ, ଆପଣଙ୍କର ଭଟି କହିଲେ ମାତା ସମାନାସ୍ତି ଶରୀର ପୋଷଣ। ଏତେ ବଡ଼ ଶରୀର କରିଛି ମା, ବାପା ନୁହନ୍ତି। ବାପା ମାନେ କହିବେ ବେହେରା ଝିଅ ଭୁଲ କଥା କହୁଛି। ନାଇଁ ଆଜ୍ଞା, ମାନୁଛି ବାପାଙ୍କର ସାମର୍ଥ୍ୟ ଅଛି, ଶକ୍ତି ଅଛି, ଦମ୍ଭ ଅଛି। ମାସ ଶେଷରେ 10,000 ଟଙ୍କା ଠାରୁ ଲକ୍ଷ ପର୍ଯ୍ୟନ୍ତ ବାପାଙ୍କର ଦବାର ସାମର୍ଥ୍ୟ ଅଛି, ଦେଇପାରିବେ। କିନ୍ତୁ ମା ଭଳି ମାଲ ପିଲାମାନଙ୍କ ମନ କଥା କିଏ ବୁଝେ?
ମା ବୁଝିବ, ବାପା ବୁଝିପାରିବ ନା।
ହଁ, ପଡୋଶୀ ଘର ଯଦି ମାଛ ଖଣ୍ଡ ଦେଇଛନ୍ତି, ତେଣୁ ମା ସେ ମାଛ ଖଣ୍ଡିକ ସାଇତି ରଖିଥିବ। ମୋ ଝିଅ ସ୍କୁଲକୁ ଯାଇଛି, ପୁଅ ମୋର କଲେଜ ଯାଇଛି। ଅଭାବୀ ମା, ଗରିବ ମା ସେ ମାଛ ଖଣ୍ଡିକୁ ସାଇତି ରଖିଥିବ ତା ପିଲା ପାଇଁ। ଧନ
ମାଲୋ, ଗୋଟେ କୁରୁକୁରା ଦେନି, ମୁଁ ଖାଇବି।
କୁରକୁରା।
ଅପେକ୍ଷା କର। କୁରକୁର କୁରକୁର।
ତେଣୁ ଠିକ କଥା, ଗୋପ ଭାଇଙ୍କ ଭାଷାରେ ବିଶେଷ କରି ଅଳି କରନ୍ତି ପିଲାମାନେ ମା ପାଖରେ। ନାଇଁ, ଇଏ ପୁଅ ଝିଅ ଯେତେ ଖାଇଥିଲେ ବାପା, ଇଏ ପୁଅ ଝିଅ ଯେତେ ଖାଇଥିଲେ, ଇଏ ମା କହିବ ଖା ଖା, ଇଏ ମା କହିବ ଖା ଖା, ମା କହିବ ଖା ଖା, ମା କହିବ ଖା ଖା। ସ୍ୱାମୀ ପକଟରେ ପଇସା ନଥିଲେ ଭାରିଯା କହିବ ଯା ଯା, ଭାରିଯା। ତେଣୁ ମା ଠାରୁ ବଡ ସମ୍ପଦ, ବଡ ପଦାର୍ଥ, ଅମୂଲ୍ୟ ଧନ, ଅମୂଲ୍ୟ ରତ୍ନ କେହି ନାହାନ୍ତି। ତେଣୁ ମାତା ସମନାସ୍ତି ଶରୀର ପୋଷଣ। କାନ୍ଦୁଛି ଝିଅ, ସେଇ ମା କଥା ମନେ ପକାଇ। ଯେତେବେଳେ ମା ମୋର ବଞ୍ଚି ରହିଥିଲା, ସରଜୁ କୂଳରେ ଝିଅ ବସି ଚିନ୍ତା କରୁଛି, ନୟନରୁ ଲୋତକ ଧାର ଧାର ଗଡାଉଛି। ମା, ତୁମେ ସବୁଦିନ ପାଇଁ କୁଆଡେ ଲୁଚିଗଲ ମା, କେଉଁଆଡେ ଚାଲିଗଲ? ଏ ମା, ତୁମେ ଯେତେବେଳେ ଏ ପୃଥିବୀରେ ବଞ୍ଚି ରହିଥିଲ, ତୁମେ ଦିନେ ମତେ କହିଥିଲ ମା, ମା ମୋର ଡାକ ଦେଲେ, ଏ ଝିଅ, ଯଦି ଏତେ ବଡ ସୌନ୍ଦର୍ଯ୍ୟ ଏ ପୃଥିବୀକୁ ଅବଲୋକନ କରିବା ପାଇଁ ଚାହୁଁ, ଏ ମା, ଆମ ସହିତ ଆଗରେ ଉଚ୍ଚ ପାହାଡ ଦେଖାଯାଉଛି, ଇଏ ଉଚ୍ଚ ପାହାଡ ଉପରେ ଉଠି ଆସିଲେ ଏ ଦୁନିଆର ଭଲ ମନ୍ଦ ସବୁ କିଛି ଦେଖିପାରିବୁ। ମା ମୋର ଏତିକି କଥା କହି ଆଗେ ଆଗେ ସେ ପାହାଡ ଉପରେ ଉଠି ଯାଇଥିଲେ। ଭାବୁଛି ଝିଅ ସେଦିନର କଥା। ଉପସ୍ଥିତ ହେଲା ଝିଅ, ହଠାତ୍ ଦେଖିବାକୁ ପାଇଲା କେଉଁଠାରୁ ଗୋଟେ ତୀକ୍ଷ୍ଣ ଶର ଆସି ମାର ବକ୍ଷକୁ ଭେଦ କରିଛି, ଟଳି ପଡିଛି ମା ସେ ପାହାଡ ଉପରେ।
ଭେଦ କରିଛି।
କାନ୍ଦି ଉଠିଲା ଝିଅ, ମା ମା ଚିତ୍କାର କରୁଛି ଝିଅ। ମା, ଏ ମା, ଏଇ ତୁମର ଅବସ୍ଥା?
ଏ ମା,
ଏମିତି କଣ ହେଲା ମା?
କୁହ ମା, କିଏ ସେ ବୀର?
କିଏ ତତେ ଏମିତି କଲା?
ତୁମର ଏପରି ବେଶ, କି ଅପରାଧ କଲ ମା? ତୁମେ ତାର କି ଦୋଷ କଲ? କାହିଁକି ତୁମ ବକ୍ଷରେ ଆଜି ଶରବିଦ୍ଧ?
କୁହ ମା।
କୁହ, କିଏ ସେ ବୀର?
ଝିଅ କହୁଛି।
କ୍ଷୀଣ କଣ୍ଠରେ ମା କହେ, ଏ ଝିଅ, ଇଏ ପୃଥିବୀର ସେ ଯାଇ ତାଇ ବୀର ନୁହଁ।
ମା,
ପାରିବୁ?
କୁହ ମା।
ପାରିବୁ ରେ ଝିଅ? ଶପଥ କରି କହ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହ। 10 ମାସ 10 ଦିନ ତତେ ଗର୍ଭରେ ଧାରଣ କରି ଦୁନିଆର ଆଲୋକ ଦେଇଛି, ମୁଁ ତତେ ଜନ୍ମ ଦେଇଛି, କେତେ କଷ୍ଟ କେତେ ଦୁଃଖ ସହି ମୁଁ ତତେ ଦୁନିଆକୁ ଆଣିଛି। ପାରିବୁ ମୋ ପାଇଁ ଏତିକି କାମ କରିପାରିବୁ? ତୁ ସେଇ ଅଦ୍ୱିତୀୟ ବୀରକୁ ବଧ କରି ମୋର ପରମ ଶତ୍ରୁକୁ ବିନାଶ କରି ତାର ରକ୍ତ ନେଇ ଯଦି ମୋ ଶରୀର ମଧ୍ୟରେ ଲେପନ କରୁ, ମୁଁ ପାଇବି ମୁକ୍ତି। ନଚେତ ସବୁଦିନ ପାଇଁ ଏ ଦୁନିଆ ପୃଷ୍ଠରେ ମୋ ଆତ୍ମା ଘୁରି ବୁଲିବ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋ ପୁରାଣ ତୋଷିନୀ ମା ମାନେ, ଇଏ ମା ଝିଅକୁ ଏତିକି କଥା କହି ସବୁଦିନ ପାଇଁ ଏ ଦୁନିଆ ପୃଷ୍ଠରୁ ବିଦାୟ ନେଲା। ମା ଚାଲିଗଲା ମା ବାଟରେ, ପଡି ରହିଛି ମାର ଶବ ସେ ପାହାଡ ଉପରେ। ଚମକି ପଡ଼ିଲା ଝିଅ, କାନ୍ଦି ଉଠିଲା ଝିଅ, ବାରମ୍ବାର ମା ମା ଚିତ୍କାର କରୁଛି। ମା, ମା, ତୁମେ କୁଆଡେ ଚାଲିଗଲ ମା?
ଏତେ ବଡ ମସ୍ତକରେ କୁଠାର ଆଘାତକୁ ଲଦି ଦେଇ ଚାଲିଗଲା। ମା, ମୁଁ ଅବଳା ଦୁର୍ବଳା ନାରୀ, ନିରୀହା ନାରୀ ମାନଙ୍କର ସ୍ୱତନ୍ତ୍ରତା ନାହିଁ। କାହିଁ ସେ ବୀର? କିଏ ସେ ବୀର? କିଏ ପୃଥିବୀର ଦ୍ୱିତୀୟ ବୀର କାହିଁ? କେଉଁଠି ମୁଁ ତାକୁ ପାଇବି?
କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହି ଚ୍ୟାନେଲର ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।